ଆଜି ଆପଣଙ୍କ ମାଧ୍ୟମରେ ଆମେ ତ ଶୁଣୁଛୁ ଯେ ଆମ ପ୍ରିୟ ବିଧାୟକଙ୍କୁ ସେ ଅଯୋଗ୍ୟ ବୋଲି ଯେଉଁମାନେ କହିଛନ୍ତି, ମୁଁ ଭାବୁଛି ମୁଁ ପ୍ରଥମେ ତାଙ୍କୁ ନିନ୍ଦା କରୁଛି। ଯୋଗ୍ୟ ଅଯୋଗ୍ୟ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଜୁ ଜନତା ଦଳର ସଭାପତି ଯିଏ ହେଉଛନ୍ତି ସର୍ବୋଚ୍ଚକର୍ତ୍ତା, ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ ସେ 22,000 ଉର୍ଦ୍ଧ୍ୱ ଭୋଟରେ କ'ଣ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିଥିଲେ ଏବଂ ମାନେ ବିଧାୟକ ହେଇଥିଲେ। ଯଦି ଯୋଗ୍ୟ ଅଯୋଗ୍ୟ ଏମାନେ ବାଛିବେ, ତାହେଲେ ଇଏ ତ ଆଠୁ ହାସ୍ୟାସ୍ପଦ କଥା ମୁଁ ଭାବୁଛି କିଛି ନୁହେଁ। ଆପଣମାନେ ଯାହାକୁ ଯିଏ କହିଛନ୍ତି ଯୋଗ୍ୟ ଏବଂ ଅଯୋଗ୍ୟ, ସିଏ ମଧ୍ୟ ଶଙ୍ଖ ଚିହ୍ନରେ କିଛି ଲୋକ ଭୋଟ ଦେଇକି ସେମାନେ ମଧ୍ୟ ଜିତିଛନ୍ତି। ଯଦି ତାଙ୍କର ଯୋଗ୍ୟ ଏବଂ ଅଯୋଗ୍ୟ ବୋଲି ସେ ଭାବୁଛନ୍ତି, ସେ ଥରେ ଦଳକୁ ବାହାରିକି ଯାଆନ୍ତୁ, ତାପରେ ସେ ଯୋଗ୍ୟ କି ଅଯୋଗ୍ୟ ଜାଣିବେ। ଅଯୋଗ୍ୟ ଯୋଗ୍ୟ କହିବାର କ୍ଷମତା ତାଙ୍କର ନାହିଁ। ଅଯୋଗ୍ୟ ଯୋଗ୍ୟ ବିବେଚନା କରିବା ଦାୟିତ୍ୱ ବିଜୁ ଜନତା ଦଳ ଗୋଟେ ଅନୁଷ୍ଠାନ, ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳ ତାକୁ ସର୍ବୋଚ୍ଚ ଭୋଟରେ ବିଜୟ ଲାଭ କରିବ। ଆପଣମାନେ ଦେଖିବେ, କରୋନା ପରେ ମାତ୍ର 2-2.5 ବର୍ଷ ରହିଲା, ମାତ୍ର 2000 ଚଳିତ ନିର୍ବାଚନ ପୂର୍ବରୁ, ଏ 2.5 ବର୍ଷ 3 ବର୍ଷ ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ଆମ ପ୍ରିୟ ବିଧାୟକ ମାନ୍ୟବର ସମ୍ବିତ କୁମାର ରାଉତରାୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାହା ଆସନ୍ତା 27 ତାରିଖରେ ଆଉ ଥରେ ନବୀନ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଜିତି ସରକାର ଗଢ଼ିବାକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ, ଆଦେହରେ ଦ୍ୱିଧା ନାହିଁ। ସେଇଥିପାଇଁ ମାନ୍ୟବର ବିଧାୟକ ଆଉ ଥରେ ନବୀନ ବର୍ଗୀ କରିଥିଲେ। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ଏବଂ ଅନୁଗତ।
ଯେଉଁମାନେ ଦଳ ବିରୁଦ୍ଧରେ ଯାଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଦଳ ବିରୁଦ୍ଧରେ ଯାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ମୁଁ ନୁହେଁ। ସିଏ ଯେମିତି କର୍ମୀ, ମୁଁ ମଧ୍ୟ ସେମିତି କର୍ମୀ। ଆମେମାନେ ଏଇ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦେଉଛୁ, ଦଳୀୟ ଗଣ୍ଡି ଭିତରେ ଯେଉଁମାନେ ରହି ଦଳ ବିରୁଦ୍ଧରେ ଯାଉଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଦଳର ସଭାପତି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ, ସେ ତାଙ୍କର ବିଚାର କରିବେ। ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ବିଚାର ହେବ। ଦଳର ଗଣ୍ଡି ବାହାରକୁ ଯିଏ ଯିବ, ତା ବିରୁଦ୍ଧରେ ଦଳ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜି ବିଜୁ ଜନତା ଦଳ ତରଫରୁ, କୁଜଙ୍ଗ ବ୍ଲକ ବିଜୁ ଜନତା ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାହାର ଲୋକ କିଛି ଆସି ଏଇ ଆମର କୁଜଙ୍ଗ ପଞ୍ଚାୟତରେ ଘରୋଇ ଗୋଟିଏ ମଣ୍ଡପରେ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେଥିରେ ଗୋଟିଏ କଥା ହେଲା, ଆମର ବିଧାୟକଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କର୍ମୀ ସମ୍ମିଳନୀ କରିଥିବାରୁ ଆମେ ଆଜି ଆପଣମାନଙ୍କୁ ଡାକି ପ୍ରେସ୍ ମିଟ୍ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆମେ ସବୁ କିଛି କରିଛୁ। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଯଦି ନିଜ ନିଜ ଭିତରେ ମନାନ୍ତର କି ମତାନ୍ତର ଅଛି, ତାହା ମାନ୍ୟବର ବିଧାୟକ କି ଆମ ସହିତ ଆଲୋଚନା କଲେ ତାହା ମଧ୍ୟ ସୁଚାରୁ ରୂପେ ସମାଧାନ କରାଯାଇ ପାରିଥାନ୍ତା। କିନ୍ତୁ ଆମ ବ୍ଲକ ଛାଡ଼ି ଅଲଗା ଜଣେ ମ୍ୟୁନିସିପାଲିଟିରୁ ଆସି ଏଠାରେ ସେ କେତେ ଦୂର ସମ୍ଭବ? ଆପଣମାନେ କହିବେ ଯେ ମ୍ୟୁନିସିପାଲିଟିରୁ ଆସି ଆମ କୁଜଙ୍ଗ ବ୍ଲକରେ କର୍ମୀ ସମ୍ମିଳନୀ କରୁଛନ୍ତି, ତାହା ଆମକୁ ନ ପଚରା ଯାଇକରି। ସେ ଦଳୀୟ ଲୋକ ହେଲେ ଠିକ୍ ହେଲା, କିନ୍ତୁ ସେଠି ଆମର ସଭାପତି ନାହାନ୍ତି, କାର୍ଯ୍ୟକାରୀ ସଭାପତି ନାହାନ୍ତି। ବିଜୁ ଜନତା ଦଳର ତରଫରୁ କେହି ସଭାପତି କି ପଦପଦବୀଧାରୀ ନଥିବାରୁ ସେ ମ୍ୟୁନିସିପାଲିଟିରୁ ଆସିକିରି ଆମର ଏଠାରେ ଆମକୁ ନ ପଚାରି କରିବାଟା ବୋଧେ। ଆମେ କୁଜଙ୍ଗ ବ୍ଲକ ତରଫରୁ ସାଧାରଣ ସଭା ନିଶ୍ଚିତ କରିଥିଲୁ ଏବଂ ସେମାନଙ୍କୁ ଡାକିଥିଲୁ। ଅବଶ୍ୟ ଆମେ ନିର୍ବାଚନ ମଣ୍ଡଳୀରେ ମ୍ୟୁନିସିପାଲିଟି ଡାକିନଥିଲୁ, କିନ୍ତୁ ଆଉ ସମସ୍ତଙ୍କୁ ଡାକିଥିଲୁ। ସେମାନଙ୍କ ଉପସ୍ଥିତ କିଏ ନଥିବେ, ନ ଆସିପାରନ୍ତି, କିନ୍ତୁ ସମସ୍ତଙ୍କୁ ଡକାଯାଇଥିଲା ଏଠିକି ପୁଣି ଥର ନବୀନ ସାଧାରଣ ସଭାରେ, ଯାହାଫଳରେ କି ଭାଇମାନେ ଦେଖୁଥିବେ କେତେ ଲୋକ ସେଠି ଉପସ୍ଥିତ ଥିଲେ, ଆପଣମାନେ ନିଜେ ଦେଖିଥିବେ ନିଶ୍ଚିତ। ସେ ସଭାକୁ ନେଇକି ସେ ଈର୍ଷାନ୍ୱିତ ହେଇକିରି ଯେଉଁ 27 ତାରିଖ ଯେଉଁ ସଭା ହେଲା, ସେଥିପାଇଁ ଏହା କରିଥାଇ ପାରନ୍ତି।